ଭୁବନେଶ୍ୱରରେ ଓଏସ୍ ଅଫିସରଙ୍କ ଘରେ ଆଦିବାସୀ ନାବାଳିକାଙ୍କୁ ଦୁଷ୍କର୍ମ ଏବଂ ଗର୍ଭବତୀ କରିବା ଘଟଣାରେ ଓଏସ୍ଙ୍କ ଶ୍ୱଶୁର ଗିରଫ। ପୂର୍ବରୁ ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ପୋଲିସ ତାଙ୍କୁ ଉଠାଇ ନେଇଥିଲା। ସେ ଅସୁସ୍ଥ ଥିବାରୁ ମେଡିକାଲରେ ଚିକିତ୍ସାଧୀନ ଥିଲେ। ମେଡିକାଲରୁ ଡିସଚାର୍ଜ ହେବା ପରେ ପୋଲିସ ଓଏସ୍ ଅଫିସରଙ୍କ ଶ୍ୱଶୁରଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରିଛି। ଯାଜପୁର ଡିଏସ୍ପି ଏହି ସୂଚନା ଦେଇଛନ୍ତି। ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଅଞ୍ଚଳର ନାବାଳିକା ଜଣକ ଓଏସ୍ ଅଫିସରଙ୍କ ଘରେ କାମ କରୁଥିଲେ। ଓଏସ୍ ଅଫିସରଙ୍କ ଶ୍ୱଶୁର ତାଙ୍କୁ ଦୀର୍ଘ ଦିନ ଧରି ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ନାବାଳିକା ଏବେ ଗର୍ଭବତୀ ଅଛନ୍ତି। ପୂର୍ବରୁ ଏହି ଘଟଣାରେ ଓଏସ୍ ଅଫିସର ଏବଂ ନାବାଳିକାଙ୍କୁ ତାଙ୍କ ଘରେ ଛାଡ଼ିଥିବା ମଧ୍ୟସ୍ଥି ବ୍ରହ୍ମାନନ୍ଦ ଜେନାଙ୍କୁ ପୋଲିସ ପଚରାଉଚରା କରି ନୋଟିସ୍ ଦେଇ ଛାଡ଼ିଥିଲା।
ଆକ୍ଚୁଆଲି ମୁଖ୍ୟ ଆସାମୀ ତ ସେ ଦୀର୍ଘ ଦିନ ହେଲା ସେ ପୀଡ଼ିତ ଥିଲେ। ସେ ଦୀର୍ଘ 18 ଦିନ ପରେ ମୁଖ୍ୟ ଆସାମୀକୁ ଗିରଫ କରାଯାଇଛି। ଆଜି କୋର୍ଟରେ ପ୍ରଡ୍ୟୁସ କରାଯିବ। ଆଉ ବାକି ଅନ୍ୟାନ୍ୟ ଦିଗ ସବୁ ଦେଖାଯାଉଛି। ଏ କେସର ମାନେ ସକ୍ସେସଫୁଲ, ଆମେ ବର୍ତ୍ତମାନ ସକ୍ସେସଫୁଲ କେମିତି ଇନଭେଷ୍ଟିଗେସନ ହବ, କେମିତି ସଫଳତାର ସହିତ ଏ କେସଟା ପରିଚାଳନା ହେଇପାରିବ ଆଗକୁ, ଆମେ ସେପଟେ ଆମେ କନଭିକ୍ସନ ସାଇଡଟା ବର୍ତ୍ତମାନ ଦେଖୁଛୁ। ମୂଳରୁ ଯାହା ଦଫା ଥିଲା, ସେ POCSO Act, Child Labour Prohibition Act, SC ST Act, ସମସ୍ତ ଦଫା ସବୁ ଲାଗିଛି।